ମୋର ଯଦି ପାୱାର ଥାନ୍ତା, ଆଜିର ଦିନଟାକୁ ମୁଁ ୱାର୍ଲଡ ପିଠାସ୍ ଡେ ବୋଲି ଘୋଷଣା କରିଦେଇଥାନ୍ତି, କାରଣ ଆଜି ଦିନଟା ସକାଳୁ ଷ୍ଟାର୍ଟ ହେଉଛି ପିଠାରେ। ବାଦାମ, ବିରି, ବୁଟ ଡାଲି, ପିଆଜ, ରସୁଣ, ଅଦା ଆଉ ଭୃସୁଙ୍ଗା ପତ୍ର, ଗ୍ରେଟେଡ୍ ଗାଜର। ସିଝିଗଲା ପରେ ତାକୁ ବାଟିକି ବଢିଆ ଚଟଣି ବନେଇଥିଲି। ହଁ, ଲୁଣ ଦେବାକୁ ଭୁଲିବେନି। ମସ୍ତ ହେଇଥିଲା। ତା ସହିତ ଗୋଟେ ପିଠା। ମଝିରେ ପୁର ଦେଇନଥିଲି, ନଡ଼ିଆ କୁରା ସହିତ ଚିନିକୁ ଗୋଳେଇକି ପକେଇଥିଲି, ବହୁତ ଟେଷ୍ଟି ଲାଗୁଥିଲା। ସନ୍ଧ୍ୟାବେଳେ ଘରକୁ ଆସିକି ବୁଟ ଡାଲି ନଡ଼ିଆର ବରା ଟାଇପର ଗୋଟେ ପିଠା ବନେଇଥିଲି। ପିଠା ନା ବରା, ସେ ଯାହା ବି ହଉ, ତାକୁ ତାୱାରେ ସେକିକି ବନେଇକି ଖାଇଥିଲି, ଟେଷ୍ଟି ଲାଗୁଥିଲା। ଆଉ ରାତିରେ ବନେଇଥିଲି ଘରେ ସମସ୍ତଙ୍କ ପାଇଁ ମଣ୍ଡା ପିଠା। ଖାଲି କଣ ମଣ୍ଡା, ତା ସହିତ ବଢିଆ ମସ୍ତ ଘୁଗୁନି ଗୋଟେ ବନେଇଥିଲି। ସିରିୟସଲି, ଏତେ ବଢିଆ ଘୁଗୁନି ବି ମୁଁ ବନେଇ ପାରେ, ମୁଁ ବି ଆଶ୍ଚର୍ଯ୍ୟ। ପିଲାବେଳେ ମୁଁ ବହୁତ ପ୍ରକାର ମଣ୍ଡା ଖାଇଛି, ଯେମିତି ରାଶି ପୁର ଦିଆ, ଛେନା ପୁର ଦିଆ, ନଡ଼ିଆ ପୁର ଦିଆ। ଯାଜପୁର ଆସିଲା ପରେ ମୋର ଗୋଟେ ସାଙ୍ଗ କଟକରୁ ଥିଲା, ସେ ମତେ ଖୁଆଇଥିଲା ଆଳୁ ପୁର ଦିଆ, ମଟର ପୁର ଦିଆ, କୋବି ପୁର ଦିଆ। ମାନେ ଏଇଭଳିଆ ମଣ୍ଡା ପିଠା ମୁଁ ପ୍ରଥମ ଥର ଖାଇଥିଲି, କିନ୍ତୁ ଟେଷ୍ଟ ପୁରା ଅସମ ଥିଲା। ଆଜି ମୁଁ ଗୋଟେ ମସ୍ତ କମ୍ବିନେସନ ଟ୍ରାଏ କଲି, ସେଟା ହେଉଛି ମଣ୍ଡା ପିଠାରେ ମଟର ତରକାରୀ। ରାଗ, ଲୁଣି, ମିଠା, ଗୋଟେ ଅଲଗା ପ୍ରକାର କମ୍ବିନେସନ ଥିଲା। ଗୋଟେ ମଣ୍ଡା ଜାଗାରେ ମୁଁ ଚାରିଟା ମଣ୍ଡା ଉଡେଇ ଦେଇଛି। ଆପଣମାନେ କେବେ ଟ୍ରାଏ କରିଛନ୍ତି କି?